ଫ୍ରେଣ୍ଡସ୍, ଆମେ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ। ତ ସାଙ୍ଗମାନେ, ଭିତରକୁ ଆମେ ମୋବାଇଲ ନେଇକି ଯାଇପାରିବୁ ନାହିଁ, କାହିଁକିନା ମନ୍ଦିର ଭିତରକୁ ଏଲାଉ ନାହିଁ ମୋବାଇଲ। ଦେଖିବା, ପଚାରିବା। ସାରେ, ମନ୍ଦିର ଭିତରକୁ ମୋବାଇଲ ତ ଏଲାଉ ନାହିଁ ସାର୍? ତ ଦେଖିପାରୁଥିବେ ସାଙ୍ଗମାନେ, ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ। ଯାହା ହବ ଆପଣ ବାହାରୁ ହିଁ ଦେଖିବେ। ତ ଫ୍ରେଣ୍ଡସ୍, ଆମେ ଭିତରକୁ ଯାଇପାରିବୁ ନାହିଁ, କାହିଁକିନା ଭିତରେ ମୋବାଇଲ ଏଲାଉ ନାହିଁ। ଯାହା ହେବ ଆମର ବାହାରୁ ବାହାରୁ ଆମେ ଦେଖିବା। ତ ଦେଖିପାରୁଥିବେ ଲୋକଙ୍କର ଭିଡ଼ କେମିତି ରହୁଛି ମନ୍ଦିରରେ। ମାଆଙ୍କ ପାଖକୁ ଆସିକି ବହୁତ ଖୁସି ଲାଗୁଛି। ତ ଫ୍ରେଣ୍ଡସ୍, ମନ୍ଦିର ଦେଖିପାରୁଥିବେ, ମନ୍ଦିର ଭିତରକୁ ତ ଏଲାଉ ହିଁ ନାହିଁ। ବହୁତ ସୁନ୍ଦର ଲାଗୁଛି। କେବେ ଆସନ୍ତୁ, ବୁଲିକି ଯାଆନ୍ତୁ ମା ତାରିଣୀଙ୍କ ମନ୍ଦିର। ମାଆଙ୍କର ମନ୍ଦିର।
ତ ଫ୍ରେଣ୍ଡସ୍, ଏଇଠି ମୋବାଇଲ ରଖିକି, ମୋବାଇଲ ଛାଡ଼ିକି ଏଇଠି ସବୁ ଯିବେ। ଭିତରକୁ ମୋବାଇଲ ଏଲାଉ ହିଁ ନାହିଁ ଭିତରେ। ତ ଫ୍ରେଣ୍ଡସ୍, ଭିତରକୁ ତ ଯାଇ ହେଉନି, ମାଆଙ୍କୁ ଏଇଠୁ ଦର୍ଶନ କରିଦେବା, ଏଇଠୁ ନଡ଼ିଆ ଦେଇଦେବା ମାଆଙ୍କୁ। କୋଉଠି ଦେବା? ତ ମାଆଙ୍କୁ ଏଇଠି ଦେଇଦେବା ଭିତରେ ନଡ଼ିଆ ହୁଣ୍ଡିରେ। ତ ନଡ଼ିଆ ହୁଣ୍ଡିରେ ଆମେ ଦେଇଦେଲୁ। ଚେଞ୍ଜ ତ ନାହିଁ। କ'ଣ ହେଲା ଏଟା? ମାଗୁଛନ୍ତି, ଚେଞ୍ଜ ନାହିଁ।
10 ଟଙ୍କା ଦଉନ, ବାଣ୍ଟିକି ନେଇଯିବୁ।
ହଁ, 10 ଟଙ୍କା ନିଅ, ବାଣ୍ଟିକି ନେଇଯିବ ହେଲା। ତ ମାନଙ୍କୁ ଦେଇ ଦିଆଗଲା।
ଏଇଟା ତ ବଡ଼।
ଏତେ ଲୋକଙ୍କୁ ଏଠି ଦେବ। ତ ଫ୍ରେଣ୍ଡସ୍, ଭିତରକୁ ତ ଯାଇ ହେଲାନି, ବାହାରୁ ହିଁ ମାଆଙ୍କୁ ନଡ଼ିଆ ଦେଇ ଦେଇକି ପଳେଇ ଆସିଲୁ ଆମେ।
ହଁ, କିଏ? ହଁ, ଆସିଛୁ ବା ଭେଣେଇ ସାଥିରେ। ଡାକ୍ତର ତ ଆସିନି ଡାକ୍ତର।
ଏଠି ଗୋଟେ ଫଟୋ ଉଠା। ତ ଫ୍ରେଣ୍ଡସ୍, ଆମେ ବାହାରୁ ବାହାରୁ ଦର୍ଶନ କରିକି ପଳେଇଲୁ, କାହିଁକିନା ଭିତରକୁ ତ ଯାଇ ହେବନି। ଫ୍ରେଣ୍ଡସ୍, ଏଠି ପିଇବା ପାଣି ଅଛି, ପାଣି ବି ପିଇପାରିବେ ଏଠି।
ଯାଉନା ଟିକେ। ପାଣି ଆମେ ଏପଟେ ପାଣି।